ନମସ୍କାର ଦର୍ଶକ ବନ୍ଧୁ, ଜି9 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗଗନ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଲିଙ୍କଡଇନ୍ ଏବଂ ଟେଲିଗ୍ରାମ ଏଭଳି ଡିଜିଟାଲ ସମ୍ପତ୍ତି ଗୁଡ଼ିକ ବ୍ୟକ୍ତିଗତ ସଂସ୍ଥା। ଏହି ପ୍ଲାଟଫର୍ମ ଗୁଡ଼ିକ ମଧ୍ୟରେ କେବଳ ବାହାର ଲୋକ ହସ୍ତକ୍ଷେପ ନୁହେଁ, ବରଂ ନିଜ ବାପା ମା ମଧ୍ୟ ଆପଣଙ୍କ ଅନୁମତି ବିନା ଏହାକୁ ଖୋଲି ପାରିବେ ନାହିଁ। ଏହାକୁ ଦୃଷ୍ଟିରେ ରଖି ପ୍ରଶ୍ନ ଉଠୁଛି, ଆପଣଙ୍କ ମୃତ୍ୟୁ ହେଲେ ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକର କ'ଣ ହେବ? ଏହାକୁ କିଏ ଚଳାଇବ? ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟର ଉତ୍ତରାଧିକାରୀ କିଏ ହେବ? ଏହାକୁ ସମାଧାନ କରିବା ପାଇଁ ଦେଶରେ କୌଣସି ଆଇନ କିମ୍ବା ନିୟମ ଅଛି କି? ଉତ୍ତର ହେଉଛି ହଁ, ଅଛି ଆଜ୍ଞା। କେନ୍ଦ୍ର ସରକାର ବର୍ତ୍ତମାନ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କୌଣସି ବ୍ୟକ୍ତିଙ୍କ ଦୁର୍ଘଟଣା ଜନିତ କିମ୍ବା ପ୍ରାକୃତିକ ଜନିତ ମୃତ୍ୟୁ ହେଲେ ଜମି, ଟଙ୍କା, ଅଳଙ୍କାର ଭଳି ଭୌତିକ ସମ୍ପତ୍ତି ସାଧାରଣତଃ ତାଙ୍କ ପରେ ତାଙ୍କ ପିତା କିମ୍ବା ତାଙ୍କ ପିଲାମାନଙ୍କ ନାଁରେ ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ କ'ଣ ଡିଜିଟାଲ ସମ୍ପତ୍ତିକୁ କ'ଣ ପରିବାର ନାଁରେ ମଧ୍ୟ ସ୍ଥାନାନ୍ତର କରାଯାଇପାରିବ? ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଡିଜିଟାଲ ସମ୍ପତ୍ତି ପାଇଁ ସ୍ୱତନ୍ତ୍ର ଭାବରେ ଏକ ଡିଜିଟାଲ ଉତ୍ତରାଧିକାରୀ ଆଇନ ପ୍ରସ୍ତୁତ କରିବା ପାଇଁ ସ୍ଥିର କରିଛନ୍ତି। ଏହି ଢାଞ୍ଚାକୁ ଡିଜିଟାଲ ଇଚ୍ଛାପତ୍ର ଭାବରେ ଉଲ୍ଲେଖ କରାଯିବ। ଏହି ଆଇନ ଅନୁଯାୟୀ ଡିଜିଟାଲ ସମ୍ପତ୍ତି ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇପାରିବ। ଡିଜିଟାଲ ଇଚ୍ଛାପତ୍ର କ'ଣ? ପୂର୍ବରୁ ଲୋକଙ୍କ ପାଖରେ କେବଳ ଜମିବାଡ଼ି, ଟଙ୍କା, ସୁନା ଆଦି ଥିଲା। କିନ୍ତୁ ଏବେ ସମୟ ବଦଳିଛି। ବର୍ତ୍ତମାନ ପିଢ଼ି ନିଜର ନିବେଶଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁଥିରୁ ଆୟ କରୁଛନ୍ତି। ଏବେ ପ୍ରତ୍ୟେକ ଡିଜିଟାଲ ସମ୍ପତ୍ତିର ମୂଲ୍ୟ ଅଛି। ସେଥିପାଇଁ ଲୋକେ ଡିଜିଟାଲ ଇଚ୍ଛାପତ୍ର ପାଇଁ ଦାବି କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଡିଜିଟାଲ ସମ୍ପତ୍ତି ମଧ୍ୟ ସୁରକ୍ଷିତ ରୂପେ ତାଙ୍କ ପରିବାର ପାଖରେ ପହଞ୍ଚି ପାରିବ। ଡିଜିଟାଲ ସମ୍ପତ୍ତି ହାସଲ କରିବା ପାଇଁ ପରିବାର ସଦସ୍ୟଙ୍କୁ କୋର୍ଟରୁ ଆଦେଶ ନେବାକୁ ପଡ଼େ। ଏହାପରେ ହିଁ ଲାପଟପ୍ ଏବଂ ଆକାଉଣ୍ଟକୁ ସେମାନଙ୍କର ପହଞ୍ଚିବା ସମ୍ଭବ ହୋଇପାରିବ। ଏହି ସମସ୍ୟାକୁ ଦୂର କରିବା ପାଇଁ ଇଲେକ୍ଟ୍ରୋନିକ୍ସ ସେବା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଏହି ବିଷୟରେ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିଛି। ଏହାଦ୍ୱାରା ଏକ ପ୍ରକ୍ରିୟା ସହଜ ଏବଂ ସୁଗମ ହୋଇପାରିବ। ଏହି ମାର୍ଗଦର୍ଶିକାକୁ ଡିଜିଟାଲ ଇଚ୍ଛାପତ୍ର କୁହାଯାଉଛି। ଏହା ମାଧ୍ୟମରେ ପରିବାର ଲୋକଙ୍କୁ ବାରମ୍ବାର କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ ନାହିଁ। ନିଜର ପ୍ରିୟ ସଦସ୍ୟଙ୍କ ଡିଜିଟାଲ ସମ୍ପତ୍ତି ସହଜରେ ତାଙ୍କ ନାଁରେ ସ୍ଥାନାନ୍ତର ହୋଇପାରିବ। ଯେମିତି ଆପଣଙ୍କ ନିଜ ଘର, ଗହଣା, ଟଙ୍କା, ଜମିର ମାଲିକାନା ନିଜ ପରିବାର ନାଁରେ କରନ୍ତି, ଠିକ୍ ସେମିତି ନିଜର ଡିଜିଟାଲ ଆକାଉଣ୍ଟକୁ ନିଜ ପରିବାର ସଦସ୍ୟଙ୍କ ନାଁରେ କରିପାରିବେ। ଏଥିରେ କ'ଣ କ'ଣ ସାମିଲ? ଏଥିରେ ଅନେକ ଡିଜିଟାଲ ସମ୍ପତ୍ତିକୁ ସାମିଲ କରାଯାଇପାରିବ। ସୋସିଆଲ ମିଡ଼ିଆ ଆକାଉଣ୍ଟ: ଏଥିରେ ଆପଣଙ୍କ ସମସ୍ତ ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ଆଦି ସାମିଲ। ଏଥିରେ ଆପଣଙ୍କ ସ୍ମୃତି, ପୋଷ୍ଟ ଏବଂ ମେସେଜ ଆଦି ରହିଥାଏ। ଏହା ଆପଣଙ୍କ ଡିଜିଟାଲ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଉପରେ ପରିବାରର ମଧ୍ୟ ଅଧିକାର ରହିପାରିବ। କ୍ରିପ୍ଟୋ ସମ୍ପତ୍ତି: ବର୍ତ୍ତମାନ ସମୟରେ ଅନେକ ଲୋକ କ୍ରିପ୍ଟୋରେ ନିବେଶ କରୁଛନ୍ତି। ଡିଜିଟାଲ ଇଚ୍ଛାପତ୍ର ଜରିଆରେ ନିଜ ପରିବାରକୁ ଆପଣଙ୍କ କ୍ରିପ୍ଟୋ ସଞ୍ଚୟ ରାଶି ମିଳିପାରିବ। ଡିଜିଟାଲ ଷ୍ଟୋରେଜ, ଗୁଗୁଲ ଫଟୋ କିମ୍ବା କ୍ଲାଉଡ୍ ଷ୍ଟୋରେଜ ଆଦିରେ ଆପଣଙ୍କ ଫଟୋ ଏବଂ ଭିଡ଼ିଓ ଗଚ୍ଛିତ ରୁହେ। ଏହାର ଅଧିକାର ମଧ୍ୟ ପରିବାର ଲୋକଙ୍କୁ ମିଳିପାରିବ। ଏହିଭଳି ଭାବରେ ଡିଜିଟାଲ ଇଚ୍ଛାପତ୍ର ଜରିଆରେ ଆପଣଙ୍କ ଡିଜିଟାଲ ଜୀବନର ଅଂଶ ଆପଣଙ୍କ ପରିବାର ପାଖରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବ। ଏହି ଡିଜିଟାଲ ସମ୍ପତ୍ତି ଭିତରେ ପରିବାରର ପାଇଁ କୌଣସି ନିବେଶ କିମ୍ବା NFT କିଣାଯାଇ ନଥାଏ। କିଣାଯାଇଥିବ ଏଭଳି ସମ୍ପତ୍ତି ବିଷୟରେ ଜାଣିବା ମଧ୍ୟ ଜରୁରୀ। ବଜାରରେ ଏଗୁଡ଼ିକର ମୂଲ୍ୟ ବହୁତ ଅଧିକ ହୋଇପାରେ। ଡିଜିଟାଲ ସମ୍ପତ୍ତିକୁ ମାନ୍ୟତା ମିଳିବା ସହିତ ଫେସବୁକ୍, ଆପଲ୍ ଭଳି କମ୍ପାନୀ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଆପଣ ଆପଣଙ୍କ ଆକାଉଣ୍ଟକୁ ସିକ୍ୟୋର ରଖିବା ସହିତ ପରବର୍ତ୍ତୀ ଭବିଷ୍ୟତରେ ଆପଣଙ୍କର ଆକାଉଣ୍ଟ କ'ଣ ହେବ, ଏ ଚିନ୍ତା ଆଉ କରିବାକୁ ପଡ଼ିବ ନାହିଁ। Bureau report, G9 Odia.